ଲିକେଜ ତେଲ ଟାଙ୍କିକୁ ଉଦ୍ଧାର କରିବା ପାଇଁ ଯାଇ ଜିଏସ୍ଟି ଘପଲାତିର ସନ୍ଧାନ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଏକ ତେଲ ଗାଡ଼ି ଲିକେଜ ହୋଇଥିବା ବେଳେ ଟ୍ରକ୍ ଟିକୁ ଉଦ୍ଧାର କରି ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗାଡ଼ି ନମ୍ବର MH 43 BX 2414 ଟ୍ରଲର ଗାଡ଼ି ମୁମ୍ବାଇକୁ କାରଖାନାର ଏକ ମୂଲ୍ୟବାନ ତେଲ ନେଇ ଯାଉଥିଲା। ତେଲ ସପ୍ଲାଇର ଶୈଳୀ ଦେଖି ସମସ୍ତ ପ୍ରକାର ତଦନ୍ତ ଆରମ୍ଭ କରି ଜାଣିଥିଲେ କି ସପ୍ଲାଇ ମାଲିକ ଜିଏସ୍ଟି ଠକିବାକୁ ଯାଇ ଏହି ପ୍ରକାର କଳା କାରନାମା କରୁଥିଲେ। ଶେଷରେ ଜିଏସ୍ଟି କମିଶନର ଆସି ତଦନ୍ତ ଆରମ୍ଭ କରି ମାଲିକକୁ ୫,୬୭,୯୯୨ ଟଙ୍କା ଜୋରିମାନା ପକାଇଥିଲେ। ଆଜି ଗୁଡ଼ିଆକାଟେଣି ଅଞ୍ଚଳର ମାଲିକ ରାଜା ବିଶ୍ଵାଳ ଆସି ସମସ୍ତ ଜୋରିମାନା ଆର୍ଥିକ ରାଶି ଜମା କରି ଗାଡ଼ିକୁ ଥାନାରୁ ନେଇଥିଲେ। ଅନୁଗୁଳରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।